ଆଜ୍ଞା, ବହୁତ ପ୍ରେସର।
ଗହଳି ହେଲା, କୋଉଠି ଝଗଡ଼ା ହେଲା, କୋଉଠି ମଦ ହେଲା।
ସାର୍, ଆମେ ରେସ୍ପେକ୍ଟ କରୁଛୁ, ସେଇଟା ରେସ୍ପେକ୍ଟ କରୁଛୁ।
2 ଲକ୍ଷ ପାଖାପାଖି ଲୋକ ଜେନା, 20 ପୋଲିସ।
2 ଲକ୍ଷ ଜେନା।
11 ବର୍ଷ ଜନଗଣନା ହେଇଥିଲା, 1,40,000। 1,40,000, ଲକ୍ଷେ 11 ମାସ ହେଇଥିଲା, ତାପରେ ଜନଗଣନା ହେଇନି। 11
ଏଣ୍ଟାୟାର ଭୋଟର 2 ଲକ୍ଷ 30, ଆପଣ ଜେନାପୁର ଖାଲି ହେଇଗଲା 2 ଲକ୍ଷ। ମୋ ପିଲା ଛୁଆ।
ଭୋଟର ନୁହେଁ, ଜନଗଣନା 11 ମାସ ହେଇଥିଲା, ଆପଣ ଦେଖିଦେବେ। 11 1,40,000।
ରିପୋର୍ଟ।
ମୁଁ ଆସିଲା ପଢ଼େ, ପପୁଲେସନ ପଡ଼ିବନି? ପପୁଲେସନ ପଡ଼ିବ 2011।
11 ପପୁଲେସନ।
ପପୁଲେସନ ଅଛି, ହେଇଛି, ଜନଗଣନା ହେଇଥିଲା, ତାପରେ ହେଇନି।
ତାପରେ ସାର୍
ହଉ, ଠିକ ଅଛି। ହଉ, ଛାଡ଼, ଆପଣ
ନା, ବଢ଼େଇ ଦେଲି, ମୁଁ 20ରେ ବଢ଼େଇ ଦେଲି। ଆପଣ 2 ଲକ୍ଷ 20ରେ ପ୍ରେସର ଅଛନ୍ତି।
ଆମେ 2 ଲକ୍ଷ 20 ଜଣ ପୋଲିସ।
2 ଲକ୍ଷ 20ରେ ସାର୍ ପ୍ରେସର ଅଛନ୍ତି। ମୁଁ ସାର୍ ସେଇଟା ଯଦି
ପ୍ରେସର କୋଉ ପ୍ରକାର
2 ଲକ୍ଷ।
ଆଜ୍ଞା ସାର୍, ଟିକେ କଣ ଟିକେ।
ଆମର ଯାଜପୁର ସାର୍ ପଚାରିଲେ।
ସେ ତ ଅଛନ୍ତି ବଞ୍ଚେଇବାକୁ, ସାର୍ ଅଛନ୍ତି ବଞ୍ଚେଇବାକୁ।
ରଖିବେନି, ଆମ ଫୋନ କଲେଣି ସେଠୁ।
ହଁ, ଠିକ ଭାଇ, ଠିକ ଭାଇ, ଠିକ ଭାଇ, ଯୋଉଟା କହିଲ ଠିକ।
ଭାଇ ଫୋନ କରିଥିବେ, ଭାଇ ଫୋନ କରିଥିବେ।
ଓଡ଼ିଶାବାସୀ ଜାଣିସାରିଲେଣି ଆପଣ ଏଠି ଅଛନ୍ତି ବୋଲି।
ଆପଣ ଏତେ ରହିବେ।
ସାର୍, ଆମକୁ ଟାଇମ୍ ଦେଇଥାନ୍ତେ, ଆମେ ଏତିକି ସମୟ
ଛଡ଼ା ହବ ନା କଣ? ଏ ଆପଣ କହିଲେ ଆଉ ସେକାଳ ପଖାଳ ନାହିଁ।
ଏଇଠି ହଣ୍ଡା ବସିବ।
ସାର୍ କହିଲେ ଯେ କାଲି ସେଟା ଦେବେ, ଆମର ୱାଗନଟା ଅଛି ନା ନାହିଁ? କାଲି ସାଢ଼େ ସାଢ଼େ ଭାଇ।
ପିଲେ।
ତହସିଲଦାର ସାର୍ ଅଛନ୍ତି? ତହସିଲଦାର ସାର୍ ଅଛନ୍ତି?
ଆଜ୍ଞା, ସେଇଠି ଭାଇ ଅଛି।
ଆମ କଥା।
ଲାଇନ୍ ଭିତରୁ ପିଲା।
ଏଇ ସେଫ୍ଟି ଆଗରୁ ଏଇ ସେଫ୍ଟି।
କୋଉଟା? ଏଇ ସେଫ୍ଟି, ଏ ସେଫ୍ଟି କଣ ଏଇଟା? ଦେଖ, ଲୋକ ମାନିବା କଥା। ଏଇଟା କେତେ ଲାଗିବ ଛିଣ୍ଡିବା ପାଇଁ? ଏଇଟା ଲୋକ ଯଦି ମାନିବ କଣ ଅଛି? ଲୋକ ମାନିଗଲେ ଏଇଟା ଛିଣ୍ଡେଇବାକୁ କେତେ ସମୟ ଲାଗିବ?
କାଲି ଶୁଣନ୍ତୁ, କାଲି
ଲୋକ ମାନିକି ଅଛନ୍ତି ଲୋକ।
ସାର୍, ତହସିଲଦାର ଟିକେ ଡାକିଦେଇ କଥା ହେଇଯିବା।
ଆଜ୍ଞା।
ଆରେ ଅକ୍ଷୟ ଭାଇ, ଆମ ସାର୍ କୁଆଡ଼େ ଗଲେ? ଆମେ ତ ଶଳା ଏଇ ତ ଧରା ବନ୍ଧା କରିଛ ଆଉ। ଡାକୁନା ତହସିଲଦାର ସାର୍ ଭାଇ, ଡାକୁନା ତମ ସାର୍। 8ଟା ବେଳେ ବନ୍ଦ ସାର୍, 8ଟା ବେଳେ ବନ୍ଦ ହେଇଯିବ?
ନାଇଁ, 9ଟା 10ଟା ଯାଏଁ ଚାଲିବ, କାରଣ ସେଇ ଯୋଉ ଉପରେ ଧସିକି ଅଛି। ନା, କଣ କହିଲେ? କଣ? ନା, ଆମେ ଚେଷ୍ଟା କରୁଛୁ ଆସିବା, କିନ୍ତୁ NDRF team ଆସିଛି, ତାଙ୍କର ବି ସଜେସନ୍ ନେବୁ। ସିଏ ଯଦି କହିବେ କହୁଛନ୍ତି ଯେ ଏଇଠି ମାନେ ଏଇଟା ଟିକେ କଣ୍ଡିସନ୍ ଭଲ ନାହିଁ, ସେଥିପାଇଁ।
ସାର୍ ଆସିଲେନି?
ସକାଳୁ ଭୋର ଗୋଟେ ଫ୍ୟାକ୍ଟ ରହୁଛି ଯେ ସେ ପୁଣି କାଲି ସକାଳେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରିବାକୁ ପଡ଼ିବ, କାରଣ ସେ ଗୋଟେ ବଡ଼ ବଡ଼ ଅଛି, ତାର ମିନିମମ୍।
ଏବେ ଆରେ ତିନି ତିନିଟା ଆରଆଇ ଅଛନ୍ତି ବେ।
ହଁ।
ମନ ଦୁଃଖ ତାଙ୍କର ନାଇଁ?
ଆପଣ ଆସିଛନ୍ତି, ହାଡ଼େ ଫୋନ୍ ଚାଲିଯିବନି, ପ୍ରେସର ପଡ଼ିବନି। ଜଣେ କଥା ହେଉନାହାନ୍ତି।
ଆପଣ ଆସିବେ ନା ଆମେ ପଳେଇବୁ ସେଠି?
ଆପଣ ଆସୁଛନ୍ତି, ହାଡ଼େ ଫୋନ୍ ପଳେଇବନି ନା ଆଉ କଥା
ସାର୍, ଏଠି ନା ଆମେ ସାର୍ ସେଠି ପଳେଇବୁ। ସାର୍ ଆସୁନାହାନ୍ତି, ଡାକନ୍ତୁ, ଆମକୁ ଏତେ ଖରାପ।
ମୁଁ ଡାକ
ଦାଦାଙ୍କ ପଛରେ ଏମିତି ବୁଲୁଛନ୍ତି, ଆମେ ଡାକିଲା ବେଳକୁ ଏତେ ଖରାପ।
ଯାଇଥିଲେ ଉପରକୁ ଚଢ଼ିଥିଲେ।
ମାଷ୍ଟର କଥା ଦେବନି।
ଭାଇ ସିଏ।
ଯୋଉ ଜିନିଷ କରାହବ, ଆସାମୀ ପଶିବ, ତା ବୋପା ଯେ ଜେଲରେ ପଶିବ, ସେ ଜିନିଷ କରାହବ। ଆଉ କୋଉ ମ୍ୟାଡ଼ାମ କିଏ ଆସିଲା ଏବେ ପଚାରି ଦିଅନ୍ତୁ, ଭଲ ଜିନିଷ କଥା।
ଭାଇ, ତହସିଲଦାରକୁ କହିଲୁ ସେ।
ଟିକେ ସାଇଡ୍ ମତେ ଟିକେ ଦେଖାଇ ଦିଅ ପିକ୍ଚରଟା। ସାଇଡ୍
ସାଇଡ୍
ଚାଲିଲା, ବାସ୍ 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 ବାସ୍।
ସେ ଭାଇ କହୁଛନ୍ତି ତମେ ଯୋଉ ଅଫିସରୁ ଆସୁଛ ସେଇ ଅଫିସରେ କଥା ହୁଅ। ଭାଇ ଏକା
ଆସ ନା, ଯାଅ ଯାଅ।
ଭାଇ, ଆପଣ କଣ? ସାର୍ ନମସ୍କାର। ସାର୍, ଉପରେ ଯୋଉ ୱାଗନଟା ଅଛି ଆପଣ ଦେଖିଛନ୍ତି, ଦେଖିନାହାନ୍ତି? ୱାଗନଟା ଅଛି ନା? ୱାଗନଟା ଅଛି, ଆପଣ କଥା କହିଲେନି?
ପାଇଁ ଏଇ ଯୋଉ ଏଇଟା କ'ଣ ଏଟା ଗୋଟେ ପାଇପ୍ ଭଳିଆ
ହଁ,
ଯାଇଥିଲି।
ସାର୍, ବର୍ତ୍ତମାନ ସାର୍ ଚାରିଟା ଲୋକର ଯୋଉ ମରିଯାଇଛନ୍ତି, ୱାଗନ ବ୍ଲାଷ୍ଟିଂ ହେଇଛି ସାର୍।
ସେଟା କାଜୁଆଲିଟି ମୁଁ ତ କହିପାରିବିନି।
ଗୋଟିଏ ମରୁ, ଗୋଟିଏ ମରୁ, ଗୋଟିଏ ମରୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଇଏ କରୁଛନ୍ତି।
ଗୋଟିଏ ସାର୍, ଗୋଟିଏ ମରୁ।
ହଁ।
ସାର୍, ୱାଗନରେ ବ୍ଲାଷ୍ଟିଂ ହେଇଛି ଏଠି ସାର୍, ୱାଗନ ବ୍ଲାଷ୍ଟିଂରେ ଆଲାଉ ନାହିଁ ମାଇନିଂ ରୋଡରେ।
ନାଇଁ, ତା ମାଇନିଂ ପ୍ଲାନ୍ରେ କ'ଣ ଥିବ ମୁଁ ବ୍ଲାଇଣ୍ଡଲି କହିବାଟା ଠିକ୍ ନୁହେଁ। That will be premature ମୁଁ କହିବାଟା। ଅନେକ କେସ୍ରେ ମାଇନିଂ ପ୍ଲାନ୍ରେ ୱାଗନ୍ ବ୍ଲାଷ୍ଟିଂ ରହୁଛି, ପରମିସନ୍ ବି ରହୁଛି। କେତେ କେତେ କାଂଶରେ ମୁଁ କହୁନି।
ସାର୍, ବ୍ଲାଷ୍ଟିଂ ମାଇନିଂ ପ୍ଲାନ୍ରେ ନଥିବ, ତାହେଲେ ତ କଲପ୍ରିଟ୍ ଜାଣିକି ଏଠି ଲୋକ ମାରିଦେଲା ସେଇ ସାର୍।
ସେଇଟା ସେ ଇଏ କରାଇବେ, ତାଙ୍କର ମାଇନିଂ ପ୍ଲାନ୍କୁ ଦେଖିଲେ ଯାଇ ଜଣାପଡ଼ିବ। ଏବେ କହିବାଟା।
If ଯଦି ମାଇନିଂ ପ୍ଲାନ୍ରେ, କାରଣ ମାଇନିଂ ପ୍ଲାନ୍ ତ ମାଇନିଂ ଅଫିସର ବି କହିପାରୁନାହାନ୍ତି, ଏଇଟା ବହୁତ ଲଜ୍ଜାଜନକ କଥା। ମାଇନିଂ ପ୍ଲାନ୍ଟା ଯଦି ମାଇନିଂ ପ୍ଲାନ୍ରେ ଥିବ ନଥିବ, ୱାଗନ ବ୍ଲାଷ୍ଟିଂ ହେଉନି, ତାହେଲେ ସାର୍ ତ ଲେସି ତ କମ୍ପ୍ଲିଟ୍ ହେଇଗଲା।
ପ୍ରୋଭିଜନଟାକୁ ଦେଖିକି ଆମେ ଯାହା କରିବା। ଆଉ ୱାଗନ୍ ବ୍ଲାଷ୍ଟିଂ ଅଛି କି ନାହିଁ, ପରମିସନ୍ ଅଛି କି ନାହିଁ, ସେଇଟା ଦେଖିବାର ଅଛି।
ସେଇଟା କହୁଛି।
ଆପଣ କହୁଛନ୍ତି ଯଦି ମାଇନିଂ ୱାଗନ୍ ବ୍ଲାଷ୍ଟିଂ ଯଦି ପରମିସନ୍ ନାହିଁ ଏବଂ ତା ସହିତ ଯଦି ୱାଗନ୍ ବ୍ଲାଷ୍ଟିଂ ହେଇଛି, ତେବେ ତା ଉପରେ ଆକ୍ସନ୍ ହେବା ଉଚିତ ନା ନାହିଁ, ଏଇଆ ଆପଣ ମୋତେ ପଚାରୁଛନ୍ତି।
ଲେସି ସିଧା ସିଧା ମାରିଦେଲା ଆଜ୍ଞା, ୱାଗନ ଲଗେଇକି ପ୍ରିଣ୍ଟ ମାରିଦେଲା ଲୋକ।
ସେଇଟା ଦେଖିବା। ମୁଁ ତ ତା ଉପରେ କମେଣ୍ଟ ଦେବା ବର୍ତ୍ତମାନ ଠିକ୍ ନୁହେଁ, କାରଣ ମୁଁ ବର୍ତ୍ତମାନ ଆଗେ ରେସ୍କ୍ୟୁକୁ ଇଏ କରିବା ଦରକାର, ପ୍ରାୟୋରିଟି ଦେବା।
ସାର୍, ଏଫଆଇଆର୍ ଦିଆହେଲାଣି ତା ନାଁରେ ଜେନାପୁର ପୋଲିସ ଷ୍ଟେସନରେ। ଜେନାପୁର ପୋଲିସ ଷ୍ଟେସନ କହିଲେ କି ମାଇନିଂ ଅଫିସର, ତହସିଲଦାର ଆମକୁ କିଛି ରିପୋର୍ଟ ଦେଉନାହାନ୍ତି, ଆମେ କେମିତି ଏଫଆଇଆର୍ ଏଇ ଯେଉଁ ୱାଗନ ବ୍ଲାଷ୍ଟିଂ ହେଇକି ଇଲିଗାଲ ଏକ୍ସକାଭେସନ୍ ହେଇକି।
ମୁଁ ଆପଣଙ୍କୁ କହିଦେବି, କମ୍ପିଟେଣ୍ଟ ଅଥରିଟି ଧାଡ଼ିରେ ଯେତେ ଜଣ ଅଛନ୍ତି,
ସାର୍।
ଯେଉଁମାନେ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, ତା ଦେହରେ ତହସିଲଦାର କୋଉଠି ଲେଖା ହେଇଛି?
କମ୍ପିଟେଣ୍ଟ ଅଥରିଟି କିଏ ଅଛି?
ପୋଲିସ ଅଛନ୍ତି, ମାଇନିଂ ଅଛନ୍ତି, ଫରେଷ୍ଟ ଅଛନ୍ତି, ସମସ୍ତେ ଅଛନ୍ତି।
ପୋଲିସ ତ କହୁଛି
ଆଉ ସିଫ୍ଟିଂ ଅଫ୍ ରେସ୍ପନ୍ସିବିଲିଟିର କୋଶ୍ଚିନ୍ ଆସୁନି।
ଆଉ ପୋଲିସ ତ କହୁଛନ୍ତି ଆମକୁ ସେ ରିପୋର୍ଟ ଦେଲୁ, ଆମ ପାଖରେ ତ କିଛି ନାହିଁ।
ତହସିଲଦାର କାହାକୁ ରିପୋର୍ଟ କରିବେ? ତହସିଲଦାର କାହାକୁ ସହଯୋଗ କରିନାହାନ୍ତି, ମୋତେ କିଏ କହିଦେବ?
ଆଉ ସାର୍, ତ ସେ ତ କହୁଛନ୍ତି ରିପୋର୍ଟ ମାଇନିଂ
କେହି କହିନଥିବେ, କେହି କହିନଥିବେ ତହସିଲଦାର ସହଯୋଗ।
କହିଲେ ତ ସହଯୋଗ ନୁହେଁ ସାର୍, ରିପୋର୍ଟ କଥା। କ'ଣଟା ଏଠି ହେଇଛି, ଯୋଉ ୱାଗନ ଅଛି, କ'ଣ ହେଲା, ସେ ରିପୋର୍ଟଟା ସାର୍ କରିବା କଥା। ସେ କହୁଛନ୍ତି କେହି କରୁନାହାନ୍ତି, ଆମେ କରୁନାହାନ୍ତି, ଆମେ ଏଫଆଇଆର୍
ଓ, ଆଜିର କେସ୍ କଥା, ଆଜିର କେସ୍ରେ ମୁଁ କିଛି କରିନି, କାରଣ ମୁଁ ପୁରା ଥ୍ରୁ ଆଉଟ୍ the day ମୁଁ ଏଇଠି ଅଛି।
ସାର୍, ୱାଗନଟା ରାତିରେ ଚୋରି ହେଇଯିବ?
ମୁଁ ପୁରା ଇଏ ପର୍ଯ୍ୟନ୍ତ ଅଛି। କୋଉଟା?
ୱାଗନଟା ଯୋଉଟା।
ୱାଗନର ଭିଡ଼ିଓ ଫୁଟେଜ୍ କରାହେଇଛି। ମୁଁ କରିକି ରଖୁଛି, ମୁଁ ଭିଡ଼ିଓ ଫୁଟେଜ୍ କରିକି ରଖୁଛି।
ସାର୍, ଆପଣ ସାର୍ ଦୟାକରି ସାର୍, ୱାଗନ ସବୁ ଚିହ୍ନନ୍ତୁ, ଖରାପ ଖରାପ ଚିହ୍ନନ୍ତୁ। ଛୋଟ ଛୋଟ କଥା ଗୁଡ଼ା ନା, ଲୋକ ପଚାର ୱାଗନ, ଛୋଟ ଛୁଆ ଏଇଠି ସାର୍, ଯିଏ ଭାତ ଖାଇବା ପାଉନି, ସିଏ କହୁଛି ବାପା ଲୋ, ୱାଗନ ଫୁଟୁଛି, ଭୋ କିନା ଫୁଟୁଛି। ଏ ପା ଆଜ୍ଞା, ମାଇନର ମିନେରାଲର ତାଙ୍କ ଅଣ୍ଡରରେ ପା। ବର୍ଷେ। ହଉ ଆଉ ସାର୍।
ଏଇଟା ଆକ୍ଚୁଆଲି ଆମର ବର୍ତ୍ତମାନ କ'ଣ କି ରାତିରେ ଆମେ କରିପାରୁନୁ, ଲିମିଟେଡ଼।
ରାତିରେ ହେଇପାରିବ।
ଦେଖାଯାଉ, ଆମେ ଖାଲି ଆଜି ରାତିରେ ଆମେ କରିବା ସମ୍ଭବ। ବ୍ରହ୍ମପୁର 14 କିଲୋମିଟର ଆଗକୁ। ଆଜ୍ଞା, ଆନ୍ଧ୍ର ନୁହେଁ, ଓଡ଼ିଶା ଭିତରେ ବ୍ରହ୍ମପୁର 14 କିଲୋମିଟର ଦୂର ନା କ'ଣ?
ପାଖାପାଖି ବର୍ଡର ଲାଇନ୍।
ସାର୍, ଆମର ଯେଉଁ ବର୍ତ୍ତମାନ ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇ ସବୁ ଅଛନ୍ତି, ଆର୍ଆଇ ମାନେ ଏଗୁଡ଼ା ଚେକ୍ କରିବେନି?
ଆଉ କରିବେନି।
ଆଉ କରିବେନି, ଏଇ ସାର୍ ମାନେ କରିବେ।
ଯେଉଁଗୁଡ଼ାକ ଲିଜ୍ ଆଉଟ୍ ହେଇଗଲା, ସେଗୁଡ଼ାକ ଆଉ କରିବେନି।
ମାଇନିଂ। ଯେତିକି ଆପଣ କ୍ଲଷ୍ଟର ଲିଜ୍ରେ ପଳେଇଛି।
ଏଇଟା ଆମର ଦିଆହେଇଛି।
ସେଗୁଡ଼ା କ୍ଲଷ୍ଟର ଲିଜ୍ରେ ଯାଇଛି, ତ ଆକୁ ଆଉ ଆପଣ ଚେକ୍ କରିବେ, ଆପଣଙ୍କ ପାଖରେ କିଛି ହେବନି। ଯାହା କରିବେ ମାଇନିଂ ଅଫିସର କରିବେ। ମାଇନିଂ ଅଫିସର ମୋ ପାଖରେ ଷ୍ଟାଫ୍ ଦେଢ଼ ମାସ ହେଲା ମୁଁ ଆସିନି। ତହସିଲଦାର ସାର୍ କହୁଛନ୍ତି ଆମ ଅଣ୍ଡର ଏଇଟା ଆଉ ନାହିଁ। ତାର ବାପା କିଏ, ମା କିଏ, ତାଡ଼ୁ କିଏ, ଖାଉଛି କିଏ? ସାର୍, ଭୁଲ କହୁଛି ମୁଁ ସାର୍, ଯେଉଁଟା ମାନେ ଗୋଟେ କମନ୍ ମ୍ୟାନ୍ ସାର୍, ଆପଣ ତ ହ୍ୟୁମାନ୍ ବିଙ୍ଗ ହିସାବରେ ତ ସାର୍ କିଛି ତ ଜିନିଷ ଡିସିସନ୍ କରିପାରିବେ, ସେତିକି ତ ସାର୍ ଅଛି ନା ନାହିଁ?
ମୁଁ ସେ ବିଷୟରେ
ତହସିଲରୁ ସାର୍ ନିଆ ହେଇଗଲା, ତହସିଲରେ ନାହିଁ ସାର୍। ଆପଣ ସାର୍ ଯେଉଁଟା ରୁଲ୍ ନାହିଁ ତ ମାଇନିଂ ଅଫିସରକୁ ଦେଢ଼ ମାସ ମୋ ପାଖ ଷ୍ଟାଫ୍ ନାହିଁ, ଦେଢ଼ ମାସ ତଳେ ମୁଁ ଆସିଥିଲି। ଆପଣ ଏଇନା ସାର୍ କହିପାରିବେନି ଯେ ଆମର ମାଇନିଂ ପିଲର ଭିତରେ କି ବାହାରକୁ ଏକ୍ସଟ୍ରାକ୍ସନ୍ ଅଛି, କହିପାରିବେନି?
ନା, ମୁଁ ବୁଲିକି ଦେଖିଛି, ପିଲର ଅଛି, କିନ୍ତୁ ତାର ଷ୍ଟଡି କରିବାକୁ ପଡ଼ିବ। ପିଲର ଅଛି, ସେପଟେ ପିଲର ଅଛି।
ପିଲର ବାହାରକୁ ସେ ହେଇଛି ପିଲର ସବୁ ବାହାରିଛି। ସାର୍, ଦିଆଦିଆ ପିଲରଟା ପକା ହେଲା।
କହିଲି କି ଆପଣ ଜାଣିନାହାନ୍ତି ବୋଲି।
ସାର୍, ମାଇନିଂ ଆପଣଙ୍କର ମତେ ଖାଲି ଗୋଟେ କଥା ବାହାରକୁ ଏକ୍ସକାଭେସନ୍ ହେଇଛି ନାହିଁ?
ଏଠି?
ହଁ।
ଏପଟ ସାଇଡ୍ କଥା କହିପାରିବି, ସେପଟ ସାଇଡ୍ରେ ମାଇନିଂ ପିଲର ଅଛି।
ସାର୍, ମାଇନିଂ ପିଲର ବାହାରକୁ ଏକ୍ସକାଭେସନ୍ ହେଇଛି ନାହିଁ? ଆପଣଙ୍କର ମାଇନିଂ ପିଲର ଦିଆହେଲା, ଆପଣଙ୍କ ଏରିଆ ଏତିକି, ମାଇନିଂ ପିଲର ବାହାରକୁ ଏକ୍ସକାଭେସନ୍ ଏଠି ହେଉଛି ନା ହେଉନି? ଏ ଜାଗାରେ ହେଇଛି ନାହିଁ?
ପର୍ଟିକୁଲାର ଏଇ କଥା?
ଏଇ କଥା।
ଏଇଟା ଦେଖିବାକୁ ପଡ଼ିବ ତାକୁ ଇଏ।
ସାର୍, ପିଲର ଦେଖିଲେ ତା ବାହାରେ ଖୋଳା ହେଇଛି ନା ଦେଖିପାରିଲେ?
ନା କ'ଣ?
ପିଲରଟା ଦେଖିଲେ, ଏ ପିଲର ଅଛି, ପିଲର ଖୋଳା ହେଇଛି ନା ସେ ଜଣା ପଡ଼ିଲା।
ସେଟା ଇଣ୍ଟାକ୍ଟ ଅଛି।
ପିଲରଟା ଇଣ୍ଟାକ୍ଟ ଅଛି।
ହଁ।
ପିଲର ହିସାବରେ ରେଡ଼ିୟସଟା ଅଛି ନା ଜଣା ପଡ଼ୁଛି ନା? ତ ସେଇଠୁ ଆଉଟସାଇଡ୍ ତ ବାଉଣ୍ଡ୍ରି ହେଇନି, ଆଉଟସାଇଡ୍ ହେଇନି ତ ସାର୍?
ଫେସବୁକରେ ନା କୋଉଥିରେ?
ଏପଟ ସାଇଡ୍।
ଆଉଟସାଇଡ୍ ହେଇନି ତ ସାର୍?
ଏପଟ ସାଇଡ୍ରେ ହେଇନି, ଆଉଟସାଇଡ୍ ଲେଫ୍ଟ ସାଇଡ୍ରେ ଆଉଟସାଇଡ୍ ହେଇନି।
ଏ କ୍ୱାରିର ଆଉଟସାଇଡ୍ରେ ହେଇନି ସାର୍।
ନା, କ୍ୱାରି ଉପରେ ମୁଁ କମେଣ୍ଟ ଦେଇପାରିବି। ଆପଣ ଶୁଣନ୍ତୁ, ଡ୍ରୋନ୍ ଷ୍ଟଡିରେ 4K study କରିଦେଲେ
ମୋ କଥା ଆପଣ ଖରାପ ହେବେନି ସାର୍। ରକ୍ଷକ ଯଦି ଭକ୍ଷକ ହବ, ମାଇନିଂ ଅଫିସର କହିବେ ମୋ ପାଖରେ ଷ୍ଟାଫ୍ ନାହିଁ, ଦେଢ଼ ମାସ ହେଲା ଆଣିନି, ତହସିଲରୁ ନିଆ ହେଇଯିବ। ଆଉ ମାନେ ଷ୍ଟେଟ୍ କୁହାଯାଉଛି ତମେ ଖାଅ ଏବଂ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସରପଞ୍ଚର ଆଉ ଗୋଟେ ରାହାଡ଼ପୁର ନିର୍ଦ୍ଦିଷ୍ଟ ଜିଲ୍ଲା ପରିଷଦର, ତ ଏଟାକୁ ଗୋଟେ ସେଇଟା ଜିନିଷ କରାହେଉଛି, ଆମେ ଏଇଟା ଖାଇବୁ। ବିଜୁ ଜନତା ଦଳ ସରକାର ଖାଇକି ଜିନିଷ ଏମିତି କରିବେ ନା, ସିଧା ସିଧା ଆଜ୍ଞା କୁହାହେଉଛି। ଏବଂ ଆପଣମାନେ ଯେଉଁମାନେ ଏଠି ରହିଲେ ସେ ଆମେ କି ଜାଣିବୁ? ତାହେଲେ ଜାଣିବ କିଏ? ତାହେଲେ ଆମେ ବଞ୍ଚିବୁ ନା ଏଠି ମରିବୁ? ସାର୍, ଆପଣ ତ ଆମ ମାଜିଷ୍ଟ୍ରେଟ୍ ନା ତହସିଲଦାର ତ ଆପଣଙ୍କୁ ପୁଣି ଆମେ ତ କାହା ପାଖରେ ଗୁହାରି ସାର୍ କରିବୁ ସାର୍? ହ୍ୱେଦର ଆମେ ସୁରକ୍ଷିତ କି ନାହିଁ, ଏଇଟା ଅର୍ଥକ୍ୱେକ୍ ଜୋନ୍ ହେଲା କି ନାହିଁ ସାର୍? ଯେତିକି ତ ଏସ୍କାଭେଟ୍ ହେଉଛି ଆପଣ ତ ଜାଣିଥିବେ। ରାହାଡ଼ପୁର ତ ଆପଣ ରାହାଡ଼ପୁର କେବଳ ଦେଖିଲେ ନା ଦେଖିଲେ? ସେଟା ବି କହିବି କି ଏସ୍କାଭେଟର ଯେତିକି ହେଇଛି ଆଜ୍ ପର୍ ମାଇନିଂ ରୁଲ୍ ହେଇଛି ସାର୍? ଖରାପ ହେବେନି ଯୋଉଟା।
ନା, ଆପଣ
ମୁଁ ଯେତେବେଳେ ଆପଣଙ୍କର ତିନିଟା ତହସିଲଦାର ଥିଲେ, ମୁଁ ତାଙ୍କୁ ଗୋଟେ ପ୍ରପୋଜାଲ ଦେଲି, ମୁଁ ଛାଡ଼, ଯାହା ହେଇଗଲା ହେଲା, ଯିଏ ଖାଇଦେଲା, ଆମେ ଏକା ଆଣିପାରିବୁ।
ମୁଁ patiently ଶୁଣୁଛି ଆପଣଙ୍କ
ତମେ ବ୍ୟାକଫିଲିଂ କରିଦିଅ, ବନ୍ଦ କରିଦିଅ। ତମେ ଶହେ ଶହେ ମିଟରର ଗାଢ଼ କରି ରଖିଛ ଏଠି, ତାକୁ କିଛି ସେଫ୍ଟି ନାହିଁ ସାର୍। ଏଠି ସେଫ୍ଟି ପ୍ରିକସନ୍ କ'ଣ ଅଛି କହିଲେ? ଅଛି ସାର୍? ପାଖରେ ଗାଁ ଅଛି ନା ନାହିଁ? ସାର୍, ସେଫ୍ଟି ପ୍ରିକସନ୍ କିଛି ଅଛି?
ଦେଖିବା ତାକୁ, ପର୍ଟିକୁଲାର ଏ କେସ୍ର ଆସେସମେଣ୍ଟ ସେ କରିକି ଦେବେ।
କିଏ? ମାଇନିଂ ଅଫିସର?
କରିବେ।
ସେ ତ
ପର୍ଟିକୁଲାର ଏ କେସ୍ର କରିବେ ଆଉ ତହସିଲର ଯାହା ସହଯୋଗ ତହସିଲ।
ସେ ତ ସିଧା ସିଧା କହୁଛନ୍ତି ମୁଁ ତ କିଛି ଜାଣିନି।
We will definitely extend our
ସେ ତ କହୁଛନ୍ତି ମୁଁ ଜିଓଲୋଜି ଜାଣିଛି, ମୋର ମାଇନିଂ ଉପରେ ଆଇଡ଼ିଆ ନାହିଁ, ମୋତେ ଜବରଦସ୍ତି ରଖିଦେଇଛନ୍ତି, ମାଇନିଂ ଅଫିସର କରିଛନ୍ତି। ସେ ତ ସିଧା ସିଧା କହିଲେ, ମୁଁ ତ ରେକର୍ଡ ବି କରୁଛି ତାଙ୍କର।
ମୁଁ କହିପାରିବିନି, କିନ୍ତୁ ଆମ ତରଫରୁ ଯାହା ସହଯୋଗ ଆମେ କରିବୁ। We are ready to extend our support. ଏ କେସ୍ରେ ଯାହା ତାଙ୍କୁ ସପୋର୍ଟ ଦେବା କଥା ଆମେ ଦେବୁ।
ଆପଣଙ୍କ ପାଖରେ ତ ସାର୍ ନାହିଁ କିଛି ରେକର୍ଡ, ତ ସେ ନେଇଯାଇଛି, ଆପଣ କ'ଣ କରିପାରିବେ? ମୁଁ ଅନେଷ୍ଟଲି କହୁଛି, ରେକର୍ଡ ତ ହ୍ୟାଣ୍ଡ ଓଭର ହେଇଛି।
ଆର୍ଆଇ ମାଗିଲେ, ଯଦି ଆମକୁ ଯାହା କଲେ ଆମେ ସପୋର୍ଟ ଦେବୁ। Definitely extend our support. ସେ ଅପରେଟରକୁ ପଠେଇଥାନ୍ତେ କାହା ପାଖକୁ, ଅପରେଟର ପାଖକୁ ଯାହା କରିବ। ମାନସ, ଏ ଅପରେଟରକୁ ଦେଖିଲ?
ସାର୍, ଖାଲି ଗୋଟେ ବେକାର କୋଶ୍ଚିନ୍ ମୁଁ ପଚାରିଲେ କହିବନି ସାର୍। ସାର୍, ଇଏ ତ ଅଥରିଟି ପର୍ସନ୍ ସାର୍, ମାଇନିଂ ଅଫିସରକୁ ପଚାରି ପାରିବେ କି ସାର୍, ଏଇଟା ଆପଣଙ୍କର ଏଇଟାରେ ୱାଗନ୍ ବ୍ଲାଷ୍ଟିଂ ଅଛି ନା ନାହିଁ? କାରଣ ଦିନ 9ଟା ଜଣେ ଆସିନାହାନ୍ତି, ସେ ମାଇନିଂ ରୁଲ୍ ଅଛି ନା? ଆମେ କହିବା କଥା ସାର୍, ଆମେ କେସ୍ ଦେଇଥାନ୍ତା 2000 ମାଇନିଂ ପ୍ଲାନ୍ ରୁଲ୍ ମାଇନିଂ କହିଲେ।
ଆଚ୍ଛା, ଚନ୍ଦନ କୁହ, ଡିଜି ସେଟ୍ଟା କ'ଣ ହେଲା? ଡିଜି ସେଟ୍ ଆଣିବାକୁ।
ମାଇନିଂ ପ୍ଲାନ୍ ଅଛି, କିନ୍ତୁ ମୁଁ ଜାଣିନି।
ସେ ଭାଇ ଗୁଗଲରେ ସର୍ଚ୍ଚ କରୁଛନ୍ତି।
ସେଟା ସମ୍ଭବ ନୁହଁ, ମାଇନିଂ ପ୍ଲାନ୍ଟା ଏଡ଼େ ମୋଟା ଆଉ ସବୁ ଯାକ କ୍ୱାରିର ମାଇନିଂ
ଆଜି 9ଟାରେ ସାର୍ କେସ୍ ହେଲାଣି। ମୁଁ ତାଙ୍କୁ ଫୋନ୍ କରି କହିଲି ଏମିତି ଗୋଟେ ହେଇଯାଇଛି, ମୋର ଆଇଡ଼ିଆ ନାହିଁ। ତାହେଲେ କହୁଛନ୍ତି ମୁଁ ଜିଓଲୋଜି ଡିପାର୍ଟମେଣ୍ଟ ମୁଁ ଆପଣଙ୍କ ସହିତ ମୁଁ ଟିପ୍ପଣୀ କିଛି ନେଉନି। ମୁଁ ଖାଲି ଗୋଟେ ଜିନିଷ କହୁଛି ସାର୍, ଏଇଟା ବର୍ତ୍ତମାନ ଏ ଯେଉଁ ଇନସିଡେଣ୍ଟଟା ହେଇଛି, ମାଇନିଂ ପ୍ଲାନ୍ରେ ବର୍ତ୍ତମାନ ଏଇଟା ଅଛି ନା ନାହିଁ? ସେ ୱାଗନଟା ଅଛି, ସେ ୱାଗନଟାରେ ଯଦି ହେଲା ତା କେସ୍ କ'ଣ ହେଇପାରେ? ଯଦି କେସ୍ ପୁଣି ପଳେଇଲା କ'ଣ ହେଇପାରିବ? ଯଦି ସେ ୱାଗନଟା ପୁଣି ଲୁଚେଇ ଦେଲେ ରାତିରେ?
କଥା ହେଲା, ନା, ୱାଗନ୍ ନା, ୱାଗନ୍
ସାର୍, ଆମେ ତ ସାର୍ ଟିକେ ଆମେ ସାର୍ କେତେବେଳେ ସାର୍ କାଲି ଜାଣିପାରିବୁ? ଆମେ ମାଇନିଂ ପ୍ଲାନ୍ ଅଛି ନା ନାହିଁ, ନହେଲେ ସେଇ ହିସାବରେ ତ ପୁଣି ଆପଣ ଲେଖିକି ଦେବେ ନା, ସିଜର କରି ଦେଲେ ସେ ପୋଲିସ ବି ସେ। ଆଜ୍ଞା, ସିଧା ସିଧା କଥା, ଆଙ୍କୁ ବଞ୍ଚେଇବାକୁ ବହୁତ, କାରଣ ଏମାନେ କଥା ସାର୍ କେତେବେଳେ କାଲି ଦେଇପାରିବେ? ସେ ଦେଲେ ଆମେ ସେଇ ହିସାବରେ ଆମେ 3 ମିନିଟ୍ ଏଫଆଇଆର୍ ଲାଗିଲାଣି, ଲୋକ ଅସନ୍ତୁଷ୍ଟ କରିସାରିଲେଣି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାକୁ ଯାଉଛି। ତେଣୁ ମୁଁ ଆଗରୁ ଇଣ୍ଟିମେଟ୍।
ଅପରେଟରକୁ ଡାକି ଦିଅନ୍ତୁ, ଦୁଇଟା ଅପରେଟରକୁ ଡାକି ଦିଅନ୍ତୁ, ମୋ ପାଖକୁ ଡାକନ୍ତୁ। କାଲି ସକାଳୁ କେତେବେଳେ ସେ ଆସିବେ?
ସାର୍, ଆପଣ କାଲି କେତେବେଳେ କହିପାରିବେ ଏଇ ମାଇନିଂ ପ୍ଲାଣ୍ଟରେ ୱାଗନ୍ ବ୍ଲାଷ୍ଟିଂ ଅଛି ନା ନାହିଁ?
କାଲି ସକାଳ 5ଟା ବେଳେ ଆମେ ଏଠିକି ଆସିବୁ। କାଲି ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ ହେବ 5ଟା ବେଳେ।
କାଲି ଆସିବେ? ଏଇନା ପଳେଇବେ ତ? ଏଇନା ରାତିରେ ଦେଖିପାରିବେ? ଆଁ? ନହେଲେ ସକାଳ 5ଟାରେ ଆପଣ କହିଦେଇପାରିବେ, ରିପୋର୍ଟ ବି ଲେଖି ଦେଇପାରିବେ ଯଦି ନଥିବ।
କାଲି ସକାଳ 5ଟା ରିପୋର୍ଟ ଲେଖିବି।
ହଁ।
କାଲି ସକାଳ 5ଟା ବେଳେ ଲେଖିବି କି ତାପରେ ଲେଖିବି, ଯାଇକି।
Sir, this is a sensitive case, murder ହେଇଛି। ଆପଣ କାଲିକି
ୟେସ୍ ଆଜ୍ଞା, ଏଠି ସେନ୍ସିଟିଭ୍ କେସ୍। ଆମେ ଆଗେ ଏଠୁ ତ ବାହାରୁ, ଆମେ ଏଠୁ ଆଗେ ବାହାରୁ, କେତେବେଳେ ପହଞ୍ଚିବୁ ଯାଜପୁର ଟାଉନରେ।
ମାନେ ଆପଣ ଭାବୁଛନ୍ତି ଯେ କଲପ୍ରିଟକୁ ଧରିବାଟା ଜରୁରୀ ନୁହେଁ?
ଜମା ବି ଭାବୁନାହୁଁ।
ଏମର୍ଜେନ୍ସି କେସ୍ରେ ଗଭର୍ଣ୍ଣମେଣ୍ଟ 24 ଆୱାର କାମ କରେନି ସାର୍। 2 ମିନିଟ୍ ସାର୍, ସନ୍ଧ୍ୟା ସେ ତ ବନ୍ଦ କରିବେ 2 ମିନିଟ୍।
ମର୍ଣ୍ଣିଂ 9 ଓ କ୍ଲକ୍ରୁ ଆଜ୍ଞା ଆମେ ଏଇଠି ହିଁ ଛିଡ଼ା ହେଇଛୁ।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି କାମ କରିବା।
11 ଆୱାର୍ସ ମୁଁ କାଲି ଆପଣଙ୍କୁ ଜଣେଇଦେବି, ମୁଁ କହିଲି ଆପଣଙ୍କୁ।
ଜଣାଉଛି ଆପଣ ସାର୍, ଆମେ ତ ଇମିଡ଼ିଏଟଲି ସିଜର କରିକି, ଯଦି ଆପଣ ହେଲା କି ୱାଗନ୍ ନାହିଁ ଏଠି, ସିଜର କରିକି ସେଇ ହିସାବରେ ପନିସେବଲ୍ ଅଫେନ୍ସର ଜଣେ ମର୍ଡ଼ର କରିଦେଲା, ୱାଗନ୍ ଲଗେଇକି ବ୍ଲାଷ୍ଟ କରିକି ମର୍ଡ଼ର କରିଛି, ତ ସିଏ is a murder ସିଧା ଯଦି ନଥିବ ତ ସେଇ ହିସାବରେ ଆପଣ ରିପୋର୍ଟ ଦେଲେ ତ ଆମେ ତ ଆକ୍ସନ୍ ନେବୁ ନା। ନହେଲେ ଏମିତି ଲୋକ ମାରୁଥିବେ ଆଜ୍ଞା, ଏଠି ଶହ ଶହ କୋଟି ଆଜ୍ଞା ରୟାଲ୍ଟି ନେଉଛନ୍ତି। ଆପଣ କହୁଛନ୍ତି ମୋ ପାଖରେ ଲୋକ ନାହିଁ, ମୁଁ ଦେଢ଼ ମାସ ଥରେ ଆସିବି। ତହସିଲ କହୁଛି ମୋ ପାଖରେ ଆଜ୍ଞା ଆମକୁ ଏଇଟା ହ୍ୟାଣ୍ଡ ଓଭର ଯଦି ନାହିଁ, ଆକୁ ଜଗିବ କିଏ ଆଜ୍ଞା? ଆପଣ ଦେଢ଼ ମାସ ଆସିବେ, ଏମିତି ଖୋଳିବେ, ଏମିତି କାଢ଼ିବେ, ଏମିତି ଲୋକ ମରିବେ। ହଁ, ଏଇଟା ସାର୍, ଏଇଟା ପ୍ରାୟୋରିଟି ବେସ୍ରେ ଆଜ୍ଞା, ଏଇଟା ଧରିବା ଦରକାର ପ୍ରାୟୋରିଟି ବେସ୍ରେ ସାର୍। ଏଇଟା ତ ରେସ୍କ୍ୟୁ ଚାଲିବ, ରେସ୍କ୍ୟୁ ଡିପାର୍ଟମେଣ୍ଟ ଗଲେ ତ ସାର୍ ତ ତହସିଲଦାର ଅଛନ୍ତି, କେତେ ଆର୍ଆଇ ଡିପ୍ଲଏଡ୍ ହେଇଛନ୍ତି, ଆମର ତ ବହୁତ ଚମନ ଫଣ ସିନିୟର ଆର୍ଆଇ ଅଛନ୍ତି, ସେମାନେ ତ ବହୁତ ଡିପ୍ଲୟ ହେଇଛନ୍ତି ସାର୍। ମୁଁ ସାର୍ ଜେନ୍ୟୁନ୍ କଥା କହୁଛି, ବହୁତ ଲୋକ ଇଏ ସାର୍ ବି ନୂଆ, ଆପଣ ବି ନୂଆ, ଇଏ ସବୁ ଜାଣିଛନ୍ତି, ସବୁ କେଉଁଠି ଫୁଟିଲେ କ'ଣ ବାହାରିବ ସବୁ ଜାଣିଛନ୍ତି, ବଢ଼ିଆ ଛୁଆ କାମ ଲାଗିଛନ୍ତି। ଆପଣ ସାର୍ କଲପ୍ରିଟ ଧରିବାରେ ଆପଣଙ୍କୁ ସାହାଯ୍ୟ କରିବେ ନା କରିବେନି? ଏ ରିପୋର୍ଟଟା ଦେବେ ନା ଦେବେନି? କାଲି ସକାଳେ ଦେବା ଜରୁରୀ ସାର୍, ନଦେଲେ ଆମେ ସାର୍ ବାଧ୍ୟ ହେଇକି ଥାନା ଏବଂ ତହସିଲ କାଲି ଆମେ ଘେରାଉ କରିବୁ। କାଲି ଯଦି 9ଟା ସୁଦ୍ଧା ନ ହେବ, ଅଗଣିତ ଲୋକ ଆମେ ସାର୍ ତହସିଲ ଆଉ ଥାନା ଘେରାଉ କରିବୁ ଆପଣଙ୍କ ନାଁରେ ସାର୍। ଦେଇକି ସାର୍ ସିଧା ସିଧା କଥା ଆଜ୍ଞା, ଦେବେ ନା ଦେବେନି ସାର୍?
ଆଜ୍ଞା, ଯାଆନ୍ତୁ କାଲି।
ଆଜି ଆମକୁ ବି
ସାର୍, ମୁଁ ରୁହ ଟିକେ।
କୁହନ୍ତୁ, କୁହନ୍ତୁ।
ସାର୍, ମୁଁ ନା ଛାଡ଼ନ୍ତୁ ସାର୍। ମୁଁ ତ ସାର୍ କ'ଣ ପାଇଁ କହୁଛି ନା, ଆପଣ ସାର୍ କେତେ ଦିନ ଧର୍ମ ସାର୍ ତହସିଲ ଆସିବେ?
6 ମାସ।
6 ମାସ।
7 ମାସ।
ସାର୍, ଆମେ ଛୋଟବେଳୁ ଏଇଠି ଯାଇଛୁ, ମୁଁ ଯାଏନା, ଆପଣଙ୍କ ଥରେ ବି ଯାଇନଥିଲି। ମୁଁ ପବ୍ଲିକ ସହିତ କାମ କରେ, ମୁଁ କାହାକୁ ସେମିତି ଡିଷ୍ଟର୍ବ କରିବାକୁ ଚାହେଁନା କି ସେ ଜିନିଷ କରେନା ସାର୍। ଏ ଯେଉଁ ଜିନିଷ ସାର୍ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଏ ଜିନିଷରେ ଆସେ ନା କି କାହାଠୁ ଏ ଜିନିଷ କରେନା ସାର୍। ଯେଉଁ ଜିନିଷ ହେଉଛି, ଏଇଠୁ କିଛି ଇଲିଗାଲ ମନି ଯାଉଛି, ଯେଉଁଟାକି ଆମେ ଇସି ଦେଇଛୁ ଲେଖିକି, ଇଲିଗାଲ ମନି ଯାଉଛି, ଯେଉଁଟାକି ପଲିଟିକାଲ ଭାଇଲେଣ୍ଟ ହେଉଛି, ସବୁ କିଛି ବହୁତ ଜିନିଷ କ୍ରିମିନାଲ ହେଉଛି, ଯେଉଁଟାକି ଏଇଟା କହିବା କଥା ନାହିଁ, ଆପଣ ଜିନିଷ ହେଉଛି। ତେଣୁ ଏଇ ଜିନିଷ ଗୁଡ଼ାକୁ ବନ୍ଦ କରିବାକୁ ରେସ୍ପନ୍ସିବିଲିଟି କିଏ? ତହସିଲ କି ଗଭର୍ଣ୍ଣମେଣ୍ଟ ଷ୍ଟେଟମେଣ୍ଟ ମିଳିଥିଲା, ତହସିଲକୁ ଦେଇଦେ ମାଇନିଂ। ମାଇନିଂ କହୁଛି ମୋ ପାଖରେ ଲୋକ ନାହିଁ, ମାଇନିଂ କହୁଛି ଦୁଇଟା ଷ୍ଟାଫ୍, ମାଇନିଂ କହୁଛି ମୁଁ in front BU he admit that ମୁଁ ରୁଲ୍ ବିଷୟରେ ଜାଣିନି, ଗଲେ ମୁଁ ଦେଖିକି କହିବି ମାଇନିଂ ଏହାର ଜାଣିପାରିବି। ତ ସାର୍, କେମିତି ଆମେ ଜଷ୍ଟିସଟା ଜଣେ ପାଇବୁ?
ମୁଁ ନା, ଆପଣ ମୋ କଥାଟା
ଅଫିସ୍, I office, ମୁଁ ଏଇଠି ବସିଛି ସାର୍, ମୁଁ ଅଫିସର ଷ୍ଟାଫ୍ କହିବି, ଆରେ ସେଟା ଦେଖିଲୁ, ସେ 17 ନମ୍ବର କ୍ଲଜ୍ରେ କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି କହ ନା ଆଜ୍ଞା, 17 ନମ୍ବର କ୍ଲଜ୍ ଇଏ ଅଛି, ସେ ରିପୋର୍ଟ ଲେଖ। ମୋ ଷ୍ଟେନୋ ଲେଖିବ, ମୋ ରାଇଟର ଲେଖିବ, ମୋ ଆକାଉଣ୍ଟାଣ୍ଟ ବ୍ୟାଙ୍କକୁ ଯିବ। ସାର୍, ଆପଣଙ୍କର ଅଲ୍ ଇନ୍ ଅଲ୍ ଶକ୍ତିମାନ।
ହଁ, ଆମ ଅଫିସରେ ନାହାନ୍ତି।
ହଁ?
ପ୍ରଥମ କଥା ନା, ନାହାନ୍ତି।
ରେକର୍ଡ କର, ତାଙ୍କ ଅଫିସରେ କେହି ନାହାନ୍ତି।
ପ୍ରଥମ, ଦ୍ୱିତୀୟ କଥା ଆଜ୍ଞା, ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ସବୁ ମାଇନିଂ ପ୍ଲାଣ୍ଟରେ କ୍ଲଜ୍, ରୁଲ୍ସ, ରେଗୁଲେସନ୍ ଅଲଗା ଅଲଗା, ତାର ଟର୍ମସ୍ କଣ୍ଡିସନ୍ ଦିଆଯାଏ।
ଆପଣଙ୍କ ଅଫିସରେ ଏକା ଆପଣ?
ତ ଏଇ ପର୍ଟିକୁଲାର ମାଇନ୍ସ ପାଇଁ କ୍ୱାରି ପାଇଁ କ'ଣ ଅଛି?
ଆସାମୀକୁ ଲୁଚେଇ ଦେବେନି ତ?
ମାଇନିଂ ପ୍ଲାନ୍ ଆଜ୍ଞା,
ଦାୟିତ୍ୱ ଦଉଛି।
Paper mining plan open
sir କହିଲେ ଜାଣିପାରିଲେ ନା ଜାଣିପାରିଲେ? ୱାଗନ ଅଛି ନା ନାହିଁ? ଅଛି ନା ନାହିଁ?
ସାର୍ କହିଲେ।
ୱାଗନ ଅଛି ନା ନାହିଁ ସାର୍? ସାର୍ କହିଲେ ଅଛି। ଆପଣ ମାଇନିଂ ଅଫିସର କହିବେନି?
ମୁଁ କହିଲି, ମୁଁ ଆପଣଙ୍କୁ ବାରମ୍ବାର ଗୋଟିଏ କଥା କହୁଛି, ଆପଣ ବାରମ୍ବାର ଗୋଟିଏ ହିଁ କଥା ପଚାରୁଛନ୍ତି। ଆପଣ କହିଲେ ଗୋଟିଏ କଥା, ମୁଁ ଆପଣଙ୍କୁ କହିଲି।
ହଉ।
ଭାଇଙ୍କି କ୍ଲିୟର କରେଇ ଦଉନାହାନ୍ତି ୱାଗନ ଅଛି କି ନାହିଁ।
9ଟା ଭିତରେ।
ଅଗଣିତ ଲୋକ ସାର୍, ବିଶ୍ୱାସ କରନ୍ତୁ, ଏ କେସ୍ ପାଇଁ ସେନ୍ସିଟିଭ୍ କେସ୍, ଲୋକ ମରିଗଲେ ମୁଁ ବି କାଲି ମରିଯାଇପାରେ, ଆପଣ ମରି, ସେଟା ବଡ଼ କଥା ନୁହେଁ। ହେଲେ ଏ କ୍ରିୟା ପ୍ରକ୍ରିୟା ଯଦି ବନ୍ଦ ନ ହେବ ସାର୍, ତାହେଲେ ଅଦ୍ଭୁତ ପୂର୍ଣ୍ଣକ ସାର୍ ନାକାବନ୍ଦୀ କରାହେବ, ଲ ଆଣ୍ଡ ଅର୍ଡ଼ର ବି ନେବାକୁ ପ୍ରସ୍ତୁତ ହେଉଛୁ ଆମେ ସାର୍, ଜେଲ୍ ବି ଯିବାକୁ ପ୍ରସ୍ତୁତ ହେଉଛୁ ସାର୍। କାରଣ ଯେଉଁଠି ଆମ ଅଫିସର ଜାଣିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ, ଆମେ କାହାକୁ କରିବୁ? ହରାଇବେନି ସାର୍, ମୁଁ ଯୋଉଟା କହୁଛି ସାର୍, ଏଟା ତ ଚାଲିବ ସାର୍। ଏ ଜିନିଷ ସାର୍, ଆସାମୀ ସାର୍, ଏଠି ଦେଇ ସେଠି ସାର୍ କହୁଛି ମୋର କେହି କିଛି କରିପାରିବେନି। ଏଗୁଡ଼ାକୁ ଆମେ କିଣିକି ଫୋପାଡ଼ିଛୁ।
କିନ୍ତୁ ଆମେ ସକାଳୁ ଯେତିକି ଆମେ
ସେନ୍ସିଟିଭ୍ କେସ୍ ଏଇଟା ଖାଲି କାଢ଼ିବାକୁ ନା କଲପ୍ରିଟ୍କୁ ବି ଆରେଷ୍ଟ କରିବାକୁ?
ଆଜ୍ଞା, ସବୁ ପାଇଁ। ଆପଣ କାହିଁ ଭାବୁଛନ୍ତି ମାନେ ଇଏ ପାଇଁ ଯାହା ନିୟମ ଥିବ, ମାଇନିଂ ପ୍ଲାନ୍ ଦେଖିଲା ପରେ ତ ସେ ରିପୋର୍ଟଟା ଦେବେ।
If କଲପ୍ରିଟ୍, ଯଦି କଲପ୍ରିଟ୍ ବିଲ୍ ହେବ।
ମାଇନିଂ ମୋ କହିବା କଥା ଶୁଣନ୍ତୁ, ଜଣେ କେମିତି କରିଦେବ ୱିଦାଉଟ୍ ମାଇନିଂ ପ୍ଲାନ୍ ଦେଖିକି, ପ୍ରୋଭିଜନ୍ ଦେଖିକି, ୱିଦାଉଟ୍
If sir, if ଯଦି ମାଇନିଂ ପ୍ଲାନ୍
ଗୋଟେ ଦରକାର, ତା ପାଇଁ ଗୋଟେ ଟେକ୍ନିକାଲ ଷ୍ଟଡି ଦରକାର।
ସାର୍, ଯାଜପୁର ଚଳୁଛି ଏଇଟା।
କଥା ମୁଁ ଆପଣଙ୍କ କଥାରେ ଏକମତ ସମ୍ପୂର୍ଣ୍ଣ, କିନ୍ତୁ ମୋ କହିବା କଥା ଗୋଟେ ଟେକ୍ନିକାଲ ଷ୍ଟଡି ଦରକାର। ସେ ପାଟିରେ ପାଟିରେ କହିଦେବେନି କି ମୁଁ ପାଟିରେ ପାଟିରେ କହିଦେବି, ହଁ, ଏଠି ତୋଳା ହେଇଛି, ବାହାର କରା ହେଇଛି।
ମୁଁ ଆଜ୍ଞା ସେଇଟା ହିଁ ଆପଣ କହୁଛନ୍ତି ରୁଲ୍ ରେଗୁଲେସନ୍ ଆମେ ଜାଣିନୁ।
କହିବା ପ୍ରିମାଚୁର ହେବ।
ସାର୍, ମୁଁ ବା କହୁଛି ଆପଣଙ୍କୁ, ଇଲିଗାଲ ଏକ୍ସଟ୍ରାକ୍ସନ୍ ସେଟା ଛାଡ଼ି ଦିଅନ୍ତୁ। ମୁଁ ଗୋଟେ କେସ୍ କହୁଛି ସାର୍, ଆପଣଙ୍କର ୱାଗନ୍ କଥା କହୁଛି। ୱାଗନଟା ଇଲିଗାଲ ୱାଗନ୍ ବ୍ଲାଷ୍ଟିଂ।
ମୁଁ ମୁଁ କହିଲି ଆଜ୍ଞା, ମୁଁ ମୁଁ କହିଲି ଆଜ୍ଞା, ମୁଁ କହିଲି ଆଜ୍ଞା,
ମୁଁ ଆଉ ବାକି କିଛି କହୁନି। ଆପଣ ଚାହିଁଲେ ଲେସିକି ଦିଆହେଇଛି 15,000 MQ, ଆପଣ ସାର୍ଟିଫାଇ କରିଦେବେ। ଆପଣ ଚାହିଁଲେ କରିଦେବେ।
ନାଇଁ, ନାଇଁ, ସେମିତି ନାଇଁ, ସେମିତି ଆପଣ କୁହନ୍ତୁ।
ସାର୍, ବହୁତ ଦେଖିଲି ସାର୍, ବହୁତ ସାର୍, ଆସନ୍ତୁ, ଏଇନା ଯିବା। ବାଲିଘାଟ ଏଇନା ବି ଚାଲିଛି ପାଖରେ ଜେନା, ଚାଲ ଯିବା, ଆସନ୍ତୁ, ଚାଲନ୍ତୁ ସାର୍। ସାର୍, ଆପଣ ହାଇଡ୍ରୋଲିକ୍ ମେସିନ୍ ଆଲାଉ ଅଛି ସାଣ୍ଡ କ୍ୱାରିରେ? ମୁଁ ଗପୁଛି ମାନେ ତମେ ଗପୁଛ। ସାର୍, ଆଲାଉ ଅଛି ନା ଆଲାଉ ନାହିଁ?
ବାଲିଘାଟ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାଇନିଂ ପ୍ଲାନ୍ ଆପ୍ରୁଭ୍ ହେଇନି ସେମି ମେକାନାଇଜ୍ଡ।
ଆସନ୍ତୁ।
ଅଛି ଅଛି ତ।
ଆଚ୍ଛା, ସରିଲା ଯିବା, ଆମେ ଅଛୁ ଆଉ ସରିଲା ଯିବା ଆଉ।
ଚାରି ଚାରିଟା ମେସିନ୍ ଲାଗିଛି।
ସାର୍।
ଚାଲନ୍ତୁ, ଆମେ ସାଢ଼େ ଯାଇ କଥା ହେବା, ନହେଲେ ଏଠୁ ଆମେ କରିଦେବା।
ଆଉ କେତେ ଦିନ? ଆଉ କ'ଣ ସାର୍, ସେ ତ ବାଲି ତଡ଼ା ହେଇକି ଲୋକ ମଲେଣି, ରୋଡ ଭାଙ୍ଗିଲେ, ଏଠି ଆଉ କ'ଣ ଅଧିକଟା ରହିଲା କି? ଆଉ ଆଇନ ତ ନିଜେ ଆଇନ ଭାଙ୍ଗୁଛି, ଆମେ ଭାଙ୍ଗିଦେଲେ କ'ଣ ଅସୁବିଧା ହେଲା? ଏଇ ତ କେସ୍ ଚାରିଟା ଲାଗିବ, ଆଉ କ'ଣ ସାର୍ ରହିଲା କି? ଆଉ ସେ ବାଲିଘାଟ ଚାଲିବ ସବୁ ସେମିତି। ସାର୍,
ଆକ୍ସନ୍ ନିଆଯିବ।
ଏଇନା ଚାଲିଛି ବା, ଏଇନା ଚାଲିଛି ସାର୍।
ଯୋଉ ପର୍ପଜ୍ ପାଇଁ ଆମେ ଆସିଛନ୍ତି ସେଇଟା
ଏ ପର୍ପଜ୍ ପୁରା ଚାଲିବ ସାର୍।
କାହିଁ ଚାଲିବ? କାହିଁ ଚାଲିବ? ମୁଁ ଆପଣ
ଚାରି ଚାରିଟା ହାଇଡ୍ରୋଲିକ୍ 2 10 machine, 20 ton machine ଲାଗି ବାଲି ଉଠୁଛି।
ଆକ୍ସନ୍ ନିଆଯିବ।
64 ପଡ଼ା ବାଲିଘାଟ, ରାଇଛନ୍ଦା ବାଲିଘାଟ କେବେ?
ଆଗେ ତ ବର୍ତ୍ତମାନ ଯୋଉଟା ଆଜିକା ସିଚୁଏସନଟା।
ସମସ୍ୟା ଅନେକ ସାର୍ ଆମ ପାଖରେ, ସମାଧାନ କିଏ କରିବ?
ସମାଧାନ କରିବା, ସମସ୍ତେ ମିଶିକି ସମାଧାନ କରିବା।
ଆସନ୍ତୁ ମିଶିକି କରିବା।
ଆପଣ ବି କରିବେ।
ଏଠି କେତେବେଳେ ସରିବ? ଚାଲନ୍ତୁ ମିଶିକି କହିଲେ।
ଆପଣ ବି କରିବା, ଆମେ ବି କରିବା।
Sure, ଆମେ ତ ଅଛୁ ସେ ଯୋଉ।
ସଚେତନଟା ଆପଣଙ୍କ ମାନେ ବେସ୍ ଲେଭେଲରୁ ଆସିବା ଦରକାର।
ନିଶ୍ଚୟ।
ପ୍ରୋବ୍ଲେମଟା କେବଳ ମୋର ନୁହେଁ।
କଲପ୍ରିଟ୍
ପ୍ରୋବ୍ଲେମଟା କେବଳ ଆଜ୍ଞା ମୋର ନୁହେଁ।
ସଚେତନ।
ପ୍ରଥମ କଥା, ପ୍ରୋବ୍ଲେମଟା ମୋର ନୁହେଁ, ଏକୁଟିଆ ମୋର ନୁହେଁ। ଯାଜପୁର ଜିଲ୍ଲା ଏକୁଟିଆ, ଯାଜପୁର ଜିଲ୍ଲା ମୁଁ ନୁହେଁ, ନାଇଁ।
Authority person.
ଆପଣ ପ୍ରଥମେ ଗୋଟେ କଥା ବୁଝନ୍ତୁ ଆଜ୍ଞା, ସମସ୍ତେ, ମୁଁ ସମସ୍ତଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରୁଛି, ଯଦି ଜଣେ ଏନଭାରମେଣ୍ଟକୁ ଦୂଷିତ କରୁଛି, ଯଦି ରୁଲ୍ ରେଗୁଲେସନ୍ ବ୍ରେକ୍ କରୁଛି ମାଇନିଂ ପ୍ଲାନ୍ର, କି ଯେଉଁଟା ଆପଣ କହୁଛନ୍ତି ପାଣିରୁ ଖୋଳୁଛି କି ବ୍ରିଜ୍ ପାଖରୁ ଖୋଳୁଛି କି ରାସ୍ତାଘାଟରେ ବାଲି ପକାଉଛି, ତା ଦ୍ୱାରା ଆମେମାନେ ହିଁ ହଇରାଣ ହେଉଛନ୍ତି, ବ୍ରିଜ୍ ଭାଙ୍ଗୁଛି।
ମାନେ ସିଏ ସେମିତି ନବ, ସିଏ ସେମିତି ଆଜ୍ଞା ତାଡୁଥିବ, ଖାଉଥିବ।
ଆମେ ଆଜ୍ଞା, ମୋତେ ଆପଣ ଯଦି କହିବା ପାଇଁ ଦେବେ ତାହେଲେ ମୁଁ କହିବି।
ମୁଁ ସାର୍ କହିଲି ବା, ମୋ କଥାରେ ଆପଣ ଟିକେ
ନାଇଁ, ମୁଁ ଏଇଟା ଉତ୍ତର ଦଉଛି।
ଆପଣ ଯଦି କହିଦିଅନ୍ତୁ ନା।
ଯେ ସଚେତନତାଟା ସମସ୍ତଙ୍କ ମନରେ ରହିବା ଦରକାର।
ଆରେ ସାର୍, ସଚେତନ ଗୋଟେ ଚୋର ଗୋଟେ ତାଡୁଛି, ଆରେଷ୍ଟ କରିବେ, ସଚେତନ ଏଥିରେ କ'ଣ?
ଯଦି ମୁଁ ଦେଖିଲି
ଏଇଟା କ'ଣ ସାର୍ ଆୱାରନେସ୍ ପ୍ରୋଗ୍ରାମ କରିବେ ଆପଣ?
ଯଦି ଆପଣ ଦେଖିଲେ ଇମିଡ଼ିଏଟଲି ଆପଣ ଏଫଆଇଆର ଦେଇଦିଅନ୍ତୁ, ମୋ କାମ ବି ତ ମୁଁ କରିବି।
ହେଇଯିବ ଏଫଆଇଆରଟା ଆଜ୍ଞା, 30 ଦିନ ଏଫଆଇଆର ଦିଆହେଲାଣି, 30 ଡେଜ୍, 30 ଡେଜ୍ ହେଲା ଦିଆହେଲାଣି ଏଫଆଇଆର। ଆଉ କ'ଣ କରିବେ ସାର୍? ଚାଲୁଛି ଏଇନା ସାର୍।
ଆପଣ କହିଲେ ମୁଁ ଜାଣିଲି, ମୁଁ action ନେବି।
ତା ପୂର୍ବରୁ ଜାଣିନାହାନ୍ତି ଆଜ୍ଞା? ତା ପୂର୍ବରୁ ଆପଣ ଜାଣିନାହାନ୍ତି 64 ପଡ଼ା ଏବଂ ରାଇଛନ୍ଦା ବାଲିଘାଟରେ ହାଇଡ୍ରୋଲିକ୍ ମେସିନ୍ ଜାଗାରେ ମାସ ମାସ ଧରି ସେ ତାଡୁଛି ବାଲି, ଆପଣ ଜାଣିନାହାନ୍ତି?
ରାଇଚନ୍ଦା କଥା ମୁଁ ଜାଣି ରାଇଚନ୍ଦା କଥା ମୁଁ ଜାଣିନାହିଁ, ରାଇଚନ୍ଦା ଘାଟ ମୁଁ ଜାଣିନି।
64 ପଡ଼ା ଜେନାପୁର।
ଜେନାପୁର ଘାଟ ଉପରେ ମୁଁ ଆକ୍ସନ୍ ନେଇଥିଲି ଥରେ, ତା ଘାଟ କୋଠାରେ ଥିଲା ମେସିନ୍, ମୁଁ ତା ଉପରେ ଆକ୍ସନ୍ ନେଇଥିଲି।
କ'ଣ ଆକ୍ସନ୍ ନେଇଥିଲେ?
ପେନାଲ୍ଟି କରିଥିଲି।
ପେନାଲ୍ଟି କରି ପୁଣି ଚଲେଇବାକୁ ତାକୁ ଦେଇଥିଲେ ପରମିସନ୍?
ନାଇଁ।
ତ ପୁଣି ଚାଲୁଛି ତ?
ତାପରେ ମୁଁ ନେକ୍ସଟ ଟାଇମ୍ ଭିଜିଟ୍ କଲା ପରେ ଜାଣିଲି।
ତ ସାର୍, ଆପଣଙ୍କର ନାହିଁ, କ୍ଲଜ୍ ନାହିଁ। ସପୋଜ ମୁଁ ଇଲିଗାଲ ଏକ୍ସକାଭେସନ ଏକ୍ସଟ୍ରା ସେଟ୍ କଲି, ମୋ ଉପରେ ଆପଣ କେସ୍ କରିବେନି, ଖାଲି ପେନାଲ୍ଟି ନେବେ?
ପେନାଲ୍ଟି ବି କରିହେବ।
କେସ୍ କରିଛନ୍ତି?
କେସ୍ ବି କରିହେବ।
ପେନାଲ୍ଟି ୱିଥ୍ କେସ୍ କରିବେ ସାର୍, ଖାଲି ସିଜର କରିବେ, ମେସିନ୍ ସିଜ୍ ହେବ ସାର୍।
ନାଇଁ, ସେଇଟା ନାଇଁ, ହବ, ସେଇଟା ହବ, ସେଇଟା ଡିପେଣ୍ଡସ୍ ଅନ୍, ସେଇଟା ଆପଣ ମୋତେ କହିପାରିବେନି ମୁଁ କ'ଣ କରିବି।
ହବନି, ହବନି। ମୁଁ ଆଜ୍ ଏ ପବ୍ଲିକ ମୁଁ କହିପାରିବିନି?
ସେଇଟା ଓପିନିଅନ୍ ଆପଣ ରଖିପାରିବେ।
ମୋର କିଛି ଓପିନିଅନ୍ ରଖିପାରିବିନି? ମୁଁ କ'ଣ ଅର୍ଡର ଦେଲି ସାର୍? ମୁଁ ଓପିନିଅନ୍ ରଖିଲି ପରା।
ଓପିନିଅନ୍ ରଖିପାରିବେ।
ଆପଣ ସେଠାରେ ତାପରେ ଏ ଆକ୍ସନ୍ ଖାଲି ଫାଇନ୍ଟା ସିଧା ସିଧା ହେଲା, ତାକୁ ଗୋଟେ ନୋମିନାଲ ଫାଇନାଲ ନେଇକି ଛାଡ଼ିଦେଲେ, ଯାହାର ବାବା ତୁ ତା ଆଡ଼େ।
ତାକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯିବ ଯେ ତୁମେ ଏଇ ଫର୍ଦର ଏଇ କାମଟା କର। ପ୍ଲସ୍ ମୁଁ ଆପଣଙ୍କୁ ଏଇଟା କହୁଛି ଗୋଟିଏ କଥା ଯେ ବେସ୍ ଲେଭେଲରେ ଆପଣ ଯଦି ଦେଖୁଛନ୍ତି ଜଣେ ଭୁଲ କରୁଛି ବୋଲି, ତାକୁ ସେଇଠି ଅଟକାନ୍ତୁ।
ଆମେ ଅଟକେଇବୁ, ଆମ ରୋଲଟି କେସ୍ ହବ।
264 ଲୋକ ଦେଖୁଛନ୍ତି।
ଆମେ ଅଥରିଟି ଏବେ ଅଟକେଇଥିଲେ, କେସ୍ ହେଇଥାନ୍ତା।
ଶୁଣନ୍ତୁ ଆଜ୍ଞା, ମୁଁ ବାଲିଘାଟରେ ଗ୍ରୀନ୍ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ଯାଇଛି। ମୋ ନାଁରେ ଗୋଟେ ବାଲି ଚୋରି କେସ୍ ହେଇଛି।
ଦେଖନ୍ତୁ ଆଜ୍ଞା, ଆମେ ଯାଉଛନ୍ତି ରାସ୍ତାରେ, ବ୍ରିଜ୍ ଭାଙ୍ଗୁଛି, ସେଥିରେ ଆପଣ କ୍ଷତି ସହିବେ, ମୁଁ ଯାଉଛି କି ଆପଣ ଛୁଆ ପିଲା, ମୋ ଛୁଆ ପିଲା ପ୍ରୋବ୍ଲେମ୍।
ସେଗୁଡ଼ା ସାର୍ ଆପଣ ଆଧ୍ୟାତ୍ମିକ ଜାଣିଛନ୍ତି, ଖରାପ ସାର୍, ସଚେତନ କରନ୍ତୁନି। ଚୋର ଚୋରି କରୁଛି ସାର୍, ପନିଶମେଣ୍ଟ ପାଇବେ। ଏବେ ବି କରୁଛି ସାର୍। ଚୋର ଚୋରି କରୁଛି, ଆପଣ ପେନାଲ୍ଟି ନେଲେ, ଆପଣ ପେନାଲ୍ଟି ନେଲା ପରେ ବି ପୁଣି ଚୋରି କରୁଛି।
ନାଇଁ, ପନିଶମେଣ୍ଟ ତାକୁ ହବ।
ପୁଣି ପେନାଲ୍ଟି ଦିଆ, ପୁଣି ଚୋରି କରିବ। ପୁଣି ପେନାଲ୍ଟି ଦିଆ, ପୁଣି ଚୋରି କରିବ। ପୁଣି ପେନାଲ୍ଟି ଦିଆ, ପୁଣି ଚୋରି କରିବ।
ପନିଶମେଣ୍ଟ ହବ, ଆଜ୍ ପର୍ ରୁଲ୍ ହବ, ଯାହା ହବାର ଅଛି ହବ। ଆଜିକା ମ୍ୟାଟର ଏଇଠି ଦେଖନ୍ତୁ, ଆଜି ଗୋଟେ ଅଲଗା, ଆପଣ ଆଉ ଗୋଟେ ଟପିକ୍ ଯାଆନ୍ତୁ।
ସମସ୍ୟା ଅନେକ ସାର୍।
ସମସ୍ୟା ଅନେକ, ଆପଣ ବି କୋଅପରେଟ୍ କରନ୍ତୁ, ଆମେମାନେ ବି କରୁଛୁ।
ଆସନ୍ତୁ, ଆମେ ୱେଟ୍ କରୁଛୁ, ଗଲାବେଳେ ଯିବା, ସେ ଘାଟକୁ ଏଇନା ସିଜ୍ କରିବା।
ସେଟା ଜଣେ ଲୋକ ମରିଛି ଏଇ ଯୋଉ
ଗଲାବେଳେ ଯିବା ସାର୍, ଏଇନା ସେପଟେ ଯିବା। ଆଉ ଆମେ କୋଅପରେଟ୍ କଲୁ, ଗଲାବେଳେ ଆସୁଛି ସେ ଘାଟଟା ସିଜ୍ ହଉ ସାର୍, ୱେଟ୍ କରୁଛୁ ତଳେ, ଗଲାବେଳେ ଯିବା, ସେ ଘାଟ ହେଇକି ଯିବା ସାର୍।
ନାଇଁ, ଦେଖିବା, ଏଇଠି କାମ ସରିଲା ପରେ ମୁଁ ଆପଣଙ୍କୁ
ଏଇଠି ତ ସାର୍ ରହିଗଲା କେଇଟା ପେଚ, ଏଇଠି ରହିଗଲା ସାର୍।
କାମ ବନ୍ଦ ହେଇଯାଇଛି ନା କଣ?
ଏଇଟା ସାର୍ କାମ ବନ୍ଦ ହେଲାଣି।
କାମ ସାର୍, ମେସିନ୍ ବନ୍ଦ ହେଇଗଲାଣି, ଚାଲିଲାନି।
ସରୁ।
ଆମ ଗାଡ଼ିରେ ପଳେଇବା, ଫେର ପଳେଇ ଆସିବା।
ଯିବା। ଆରେ ଭାଇ, 2 ଘଣ୍ଟା ଆଉ ଯିବା, ଅସୁବିଧା କଣ ହେଲା? ଆଜି ଗୋଟେ ଘାଟରେ ଚଢଉ ହବ।
ଠିକ୍ ଅଛି।
ଯିବା।
ମେସିନ୍ ବନ୍ଦ ହେଲା ନା?
ଯିବା, ଆଉ ଅସୁବିଧା କଣ ଅଛି?
ଯୋଉଟା ଆଜ୍ଞା, ଯୋଉଟା ଆପଣ କହୁଛନ୍ତି, ନାଇଁ ଆଜ୍ଞା, ଆପଣ ବୁଝିଲେ, ଆପଣ ଗୋଟେ କଥା କହୁଛନ୍ତି, ଆପଣ ଯାଆନ୍ତୁ, ସେନ୍ସିଟିଭ ମ୍ୟାଟର, ଅଫିସରେ ଯାଇକି କେସ୍ ରେକର୍ଡ ଖୋଲିକି ଦେଖିବେ ତା ମାଇନିଂ ପ୍ଲାନରେ କ'ଣ ଅଛି। ଆପଣ ଏଇଟା କହୁଛନ୍ତି ତ ମୁଁ ଯାଇକି ଇମିଡ଼ିଏଟଲି, ମୋତେ 2-2.5 ଘଣ୍ଟା ଲାଗିବ, ମୁଁ ଅଫିସ ଯିବି, କେସ୍ ରେକର୍ଡ ଖୋଲିବି, ଦେଖିବି, ତାପରେ ରିପୋର୍ଟ କରିବି।
ଓହୋ, ମାନେ ସେଗୁଡ଼ା ଇଲିଗାଲ ବି ଚାଲିଥିବ। ଆପଣ ଏଇ ଯୋଉ ଆର୍ଆଇ ଫାରାଇ କି ଅର୍ଡର ଦେଇପାରିବେନି?
ଆର୍ଆଇ ମୋ ଆର୍ଆଇ ମୋ କଣ୍ଟ୍ରୋଲ ନାହାନ୍ତି।
କାହାକୁ order ଦେଇପାରିବେ? କାହାକୁ କିଛି କରିପାରିବେନି?
ଆର୍ଆଇ ମୋ କଣ୍ଟ୍ରୋଲ ନାହାନ୍ତି, ଆର୍ଆଇ ମୋ ଅଣ୍ଡରରେ ନାହାନ୍ତି। ମୋ ଅଣ୍ଡରରେ ଆର୍ଆଇ ନାହାନ୍ତି।
ଆମେ ୱେଟ୍ କରୁଛୁ, ଯିବା ସାର୍, ସେଠି ସେ ବାଲି ସ୍ୟାଣ୍ଡ କରି ହେଇକି ଯିବା। ଆଉ ଚାଲ ଚାଲ ଯିବା।
ନ୍ୟାୟ ଦିଅନ୍ତୁ ସାର୍। ସାର୍, ୱାଗନ ବ୍ଲାଷ୍ଟ ହେଇଛି ନା ପ୍ଲେନ୍ରେ ସାର୍?
ୱାଗନ ନା।
ସାର୍ ଜାଣିନାହାନ୍ତି ବା।
ସାର୍ ବି ଜାଣିନାହାନ୍ତି ୱାଗନ।
ଆଜ୍ଞା, ଡଙ୍କାରୀରେ ପାହାଡ଼, ଏଠି ଜଣେ ନିର୍ଦ୍ଦିଷ୍ଟ ସରପଞ୍ଚ ଏବଂ ତାଙ୍କ ଭାଇ ନାଁରେ ଅଛି, ନିରଞ୍ଜନ, କ'ଣ ତା ନାଁ, ନିରଞ୍ଜନ ରାଉତ ଏବଂ ତାଙ୍କ ଭାଇ ନା ନିରଞ୍ଜନ ରାଉତ ଏବଂ ତା ଭାଇଙ୍କ ନାଁରେ ଅଛି। ଏ ଆଜ୍ଞା ସିଧା ସିଧା ଏ ଜାଗାରେ ଇଲିଗାଲ ଏକ୍ସଟ୍ରାକ୍ସନ ହେଇଛି ଓ ଏକ୍ସକାଭେସନ ହେଇଛି, ମାଇନିଂ ପିଲର ବାହାରକୁ ହେଇଛି ଏବଂ ଏଠି କୌଣସି ସେଫ୍ଟି ପ୍ରିକସନ୍ ନାହିଁ। ଏବଂ ଏ ଜାଗାରେ ସିଧା ସିଧା ଏ ମାଇନିଂ ପ୍ଲାନ୍ ହିସାବରେ ଏଠି ୱାଗନ ବ୍ଲାଷ୍ଟିଂ ହେବା କଥା ନୁହେଁ। ଏଠି ଉପରେ ଆପଣ ଦେଖିବେ ଗୋଟେ ୱାଗନ ଥୁଆ ହେଇଛି, ହୋଲ୍ ହେଇଛି ଏବଂ ୱାଗନଟା ପଶିକି ଅଛି, ବ୍ଲାଷ୍ଟିଂ ହେଇନି। ଏବଂ ଆଉ କିଛି ୱାଗନ ବ୍ଲାଷ୍ଟିଂ ଦ୍ୱାରା ଆଜ୍ଞା ଚାରିଟି ପ୍ରାଣ ଯାଇଛି, ସେ ଲୋକ ମରିଛନ୍ତି। ସିଧା ସିଧା ଏ ଲେସି ଏ ଯେ କ୍ୱାରି ନେଇଛି ନିରଞ୍ଜନ ଏବଂ ତା ଭାଇ, ଏମାନେ ହେଲେ ମର୍ଡରର। ଏମାନଙ୍କୁ ଯେତେବେଳେ ମାଇନିଂ ଅଫିସରକୁ ଆମେ ପଚାରିଲୁ, ପୋଲିସକୁ ପଚାରିଲୁ, ଏସଡିପିଓ ସାର୍ଙ୍କୁ, ଆଇଆଇସିଙ୍କୁ ପଚାରିଲୁ, ଏମାନେ କହିଲେ ଯେ ମାଇନିଂ ଅଫିସର ଏବଂ ତହସିଲ ଆମକୁ କିଛି ଡକୁମେଣ୍ଟ ହ୍ୟାଣ୍ଡ ଓଭର ଦେଉନାହାନ୍ତି ଏବଂ ତାଙ୍କ ନାଁରେ ତିନି ତିନିଟି ଏଫଆଇଆର୍ ରୁଜୁ ହେଇସାରିଲାଣି ଜେନାପୁର ଥାନାରେ। ତାପରେ ମାଇନିଂ ଅଫିସର ପଚାରିଲା, ମାଇନିଂ ଅଫିସର କହୁଛନ୍ତି ମୁଁ ଗୋଟେ ଜିଓଲୋଜି ଡିପାର୍ଟମେଣ୍ଟରୁ ଆସିଛି, ମୋତେ ମାଇନିଂ ରୁଲ୍ ମାଲୁମ ନାହିଁ, ତେଣୁ ମୋତେ ଟିକେ ସମୟ ଦିଅନ୍ତୁ, ମୁଁ କାଲି ପରଦିନଠୁ ଦେଖିଲେ ଆପଣଙ୍କୁ କହିବି। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ରାଜ୍ୟ ସରକାର ପଠେଇଛନ୍ତି ମାଇନିଂ ଅଫିସର, ସେ କହୁଛନ୍ତି ମୋର ଅଣ୍ଡରରେ ଦୁଇଟା ଡିଷ୍ଟ୍ରିକ୍ଟ ମାଇନିଂ ଅଫିସ ଅଛି, ମୁଁ ଏଠିକି ଆସିନଥିଲି କେବେ, ନୂଆ ଆଜି ଦେଢ଼ ମାସ ପରେ ଆସିଛି, ତ ମୋ ଉପରେ କିଛି ଆଇଡ଼ିଆ ନାହିଁ। ତ ମୁଁ ସିଧା ସିଧା ଗୋଟେ ପ୍ରଶ୍ନ ରଖୁଛି ଆଜ୍ଞା, ଏଇ ମାଇନିଂ ଅଫିସରକୁ ପ୍ରଯୋଜିତ କରାହେଇଛି ଏମିତି ନିରୀହ ଲୋକଙ୍କୁ ମୃତ୍ୟୁବରଣ ମାରିଦେବା ପାଇଁ? ତେଣୁ ଏମାନେ ଆଜ୍ଞା ରକ୍ଷକ ନୁହେଁ, ଏଇମାନେ ଜଣେ ଜଣେ ଭକ୍ଷକ। ଏଇମାନେ ଏଇ ଦେଶକୁ ଲୁଟୁଛନ୍ତି, ଲୁଣ୍ଠନ କରୁଛନ୍ତି, କୋଟି କୋଟି ରେଭିନ୍ୟୁ ଆଙ୍କ ଦ୍ୱାରା ହିଁ ନଷ୍ଟ ହେଉଛି, ନିରୀହ ପ୍ରାଣୀର ହତ୍ୟା ହେଉଛି। ଏବଂ ତଳକୁ ପଳେଇବେ ଆଜ୍ଞା, ଏ ମହିଷରା ସବୁ ଜାଗା ଦେଖିବେ, ଛୋଟ ଛୋଟ ଜାଗା, ଛୋଟ ଛୋଟ ଲୋକ ଆଜ୍ଞା ଯେଉଁ ବସ୍ତିରେ ରହିଛନ୍ତି, ତାଙ୍କୁ କେବଳ ମଦ ମାଂସ ଦେଇକି ଚୁପ୍ କରାହେଉଛି, ଡରେଇ ଧମକେଇ ଚୁପ୍ କରାହେଉଛି। ହଜାର ହଜାର କୋଟିର ଏମିତି ହଡ଼ପ କରି ନେଉଛନ୍ତି। ହବନି ଆସାମୀକି ଆଜ୍ଞା ଯେମିତି ହେଲେ ଦଣ୍ଡ ଦିଆହବ, ଥାନା ଘେରାଉ ହବ, ରାଜରାସ୍ତା ଘେରାଉ ହବ, ଏବେ ଆଉ ଛଡ଼ା ହବ ନାହିଁ।
ଜୟ ଶ୍ରୀରାମ, ଜୟ ଲିକୁ ଭାଇ, ଜୟ ଶ୍ରୀରାମ। ନାଚିଲା, ତମେ କ'ଣ ଚାହୁଁଛ? ତମେ ଯୋଉଟା ଚାହୁଁଛ ସେଇଟା ହଉ।
ସାର୍ ଆସୁଛୁ।
ଯେ ଲୋକମାନେ ଏମିତି ପଡ଼ି ରହିଛନ୍ତି, ଟିକେ ସେମାନଙ୍କର ସହନଶୀଳତା। ମୁଁ ଦାବି କରୁଛି, ମୋର ନିଜସ୍ୱ ବ୍ୟକ୍ତିଗତ ମତ ହେଉଛି ଯେ ଏଠି ୱାଗନ ବ୍ଲାଷ୍ଟିଂ ଟୋଟାଲି ଉଚ୍ଛେଦ କରାଯାଉ। ଯଦି ବି ଏଠି ଦିଆଯାଏ, ଯଦି ବି ଏଠି ଗ୍ରାଣ୍ଟେଡ୍ ମିଳେ, ସେ ତଥାପି ଉଚ୍ଛେଦ। କାହିଁକିନା ଆମେ ତଳ ସ୍ତରରେ ଯେଉଁ ରହିଛୁ, ଏ ଆପଣମାନେ ଆଜି ଦେଖିଲେ ପ୍ରାକ୍ଟିକାଲି ଯେଉଁ ପ୍ରକାର।
ପଡ଼ିଲ କି ଗୋଟେ ବାହାରିଲା, ଗୋଟେ ମାରିବା ଯା, ଚାରିଟା ମାରିବା ସେୟା। ମର୍ଡର ଗୋଟେ ମାରିବା ଯା, ଚାରିଟା ମାରିବା ତ ସରିଯାଇଛି। ଆଉ କ'ଣ ଅସୁବିଧା ଅଛି? ୱାଗନ କାଲି ବାହାରିଗଲା। ତା ପ୍ଲାନ୍ ହିସାବରେ ଯଦି ବାହାରିଲା ଟିକେ ଏଠି ୱାଗନ ବ୍ଲାଷ୍ଟିଂ ନାହିଁ ତ। ଜିଲ୍ଲା ପରିଷଦ ଏବଂ ତାଙ୍କର ଲୋକମାନେ ଏଇଟା ପେସାଦାର ହିସାବରେ ଏଟା ନେଇ ଚାଲିଛନ୍ତି ଏବଂ ଏମିତି ତାକୁ ଅନିୟମିତତା ହିସାବରେ ଏକ୍ସକାଭେସନ୍ କରିକି ଏଠି ହଜାର ହଜାର ଲୋକଙ୍କର ପୁରୁଣା ରେକର୍ଡ଼ ଦେଖି ମୃତ୍ୟୁବରଣ ହେଇସାରିଲାଣି। ଏବଂ ଏଠୁ ସେ ଦିନ ଦ୍ୱିପହରେ 24 ଘଣ୍ଟା ଏମିତି ଇଲିଗାଲ ଏକ୍ସକାଭେସନ୍ ହେଉଛି, ଲୋକ ମରୁଛନ୍ତି, ଏଠୁ ହଜାର ହଜାର କୋଟି ଟଙ୍କା ରେଭିନ୍ୟୁ ନେଉଛନ୍ତି ଏବଂ ଏଇଥିରେ ସେ ସଂସ୍ଥା ଚାଲୁଛି। ବହୁତ ମାନେ ଆପଣଙ୍କର ମାଫିଆଗିରି ଚାଲିଛି ବହୁତ ଏଥିରେ, ସେ ଏଇ ଜିନିଷ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା ଆଜ୍ଞା, ଆଜି ଯେଉଁ ଘଟଣାଟି ଘଟିଛି, ଆମେ ସିଧା ସିଧା ତିନି ତିନିଟି ଏଫଆଇଆର୍ ଜେନାପୁର ଥାନାରେ ରୁଜୁ ହେଇସାରିଲାଣି। ସେ ଏଫଆଇଆର୍ରେ ଆମେ ଯେତେବେଳେ SDPO sir ଏବଂ ଦୁଇ ଦୁଇ ଜଣ IIC ଅଛନ୍ତି ପଚାରିଲୁ, ସେ କହିଲେ ଆମେ ଯେତେ ପର୍ଯ୍ୟନ୍ତ ଆମକୁ କିଛି ତହସିଲଦାର କି ମାଇନିଂ ଅଫିସର ପାଖରୁ ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିବ, ଆମେ ତାର କିଛି ଆକ୍ସନ୍ ନେଇପାରିବୁନୁ କଲପ୍ରିଟ୍ ଉପରେ। କାରଣ ଯିଏ ଲେସି, ସେ ଲେସି ଯଦି ଇଲିଗାଲ କାମ କରିଥିବ, ଆଇନ କହୁଛି ସେ କଲପ୍ରିଟ୍। ତେଣୁ ଲେସି ଆମେ ସିଧା ସିଧା ଜାଣିଛୁ ଏଇ ଜାଗାରେ ଗୋଟେ ୱାଗନ୍ ସିଜ୍ ହେଇଛି। ଏ ଯେଉଁ ୱାଗନଟା ସିଜ୍ ହେଇଛି, ଏ ୱାଗନଟା ଏଠି ଇଲିଗାଲ ଅଛି। ତ ମାଇନିଂ ଅଫିସର ଯେତେବେଳେ ପଚାରିଲୁ, ମାଇନିଂ ଅଫିସର କହିଲେ ମୋର ତାପରେ ଆଇଡ଼ିଆ ନାହିଁ, ମୁଁ 9 ମାସ ହେଲା ଜମା ଅଛି। ଏବଂ ସବୁଠୁ ବଡ଼ କଥା, ରାଜ୍ୟ ସରକାରଙ୍କର ଦୁଇ ଦୁଇଟା ଡିଷ୍ଟ୍ରିକ୍ଟ ମାଇନିଂ ଅଫିସର ସମ୍ଭାଳୁଛନ୍ତି। ସେ କହିବା କଥା ଯେ ମୋ ପାଖରେ 2 ଜଣ ଷ୍ଟାଫ୍ ଅଛନ୍ତି, ମୁଁ ଏବଂ ଆଉ ଜଣେ, ଏବଂ ମୁଁ ଜଣେ ଜିଓଲୋଜି ଡିପାର୍ଟମେଣ୍ଟରୁ ଆସିଛି, ମୁଁ ମାଇନିଂ ଡିପାର୍ଟମେଣ୍ଟରୁ ଆସିନି, ତ ମୋତେ ଜବରଦସ୍ତି ରଖାହେଇଛି। ମୁଁ ତାପରେ ଏତେ କିଛି ଟିପ୍ପଣୀ ଦେଇପାରିବିନି ଆଉ ମୁଁ କିଛି କରିପାରିବି। ମୁଁ ତାଙ୍କୁ ସିଧା ସିଧା ଆମେ ପଚାରିଲୁ କି ସେ ଲୋକ ବର୍ତ୍ତମାନ କ'ଣ କରା ଉଦ୍ଧାର ହେବ ଏବଂ ସେ କେମିତି ତାର ନ୍ୟାୟ ପାଇବ ଏବଂ ଯେଉଁ ବର୍ତ୍ତମାନ କଲପ୍ରିଟ୍ ଏଇନା ବୁଲିଲାଣି, ଫେରାର ହେଇଲାଣି, ସେ କେମିତି ଆରେଷ୍ଟ ହେବ। ଖାଲି ତ ରେସ୍କ୍ୟୁ ଆମ କାମ ନୁହେଁ, ଆମେ କଲପ୍ରିଟ୍କୁ ଧରି ଆମ କାମ। ହେଲେ ମୁଁ ଆମ ଗୋଟିଏ ଲୋକ ଏଠି ଯିବି, ସେ ରେକର୍ଡ଼ ଦେଖିବି, ସେ ରେକର୍ଡ଼ ଦେଖିଲା ପରେ ତାପରେ ଯାହା କରିବି।
ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ଏବେ ଉଦ୍ଧାର କାର୍ଯ୍ୟ ତାଙ୍କର ଆରମ୍ଭ କରୁଛନ୍ତି, ଏବେ ସ୍ଥଗିତ ରଖିଲେ, କ'ଣ ଲାଗୁଛି ଯେ ଆହୁରି ବି ମଧ୍ୟ ଅନେକ ଶ୍ରମିକ ତା ଭିତରେ ଅଛି ଏବଂ ମେସିନ୍ ମଧ୍ୟ
ନିଶ୍ଚୟ। ଯାହା ଆମେ ଆଜ୍ଞା ଏଇ ଲୋକାଲରୁ ଯାହା ଜଣାପଡ଼ିଛି, ଏଠି 4 ଜଣ ଲୋକ କାମ କରୁଥିଲେ ଏବଂ ସେଇ ୱାଗନ ବ୍ଲାଷ୍ଟିଂ କରିବା ମାଧ୍ୟମରେ ୱାଗନ ବ୍ଲାଷ୍ଟିଂରେ ସେମାନେ ପଡ଼ିଛନ୍ତି ଏବଂ ପଡ଼ିକି ତା ଭିତରେ ମେସିନ୍ ସହ ପଡ଼ିକି ସେଠି ପୋତି ହେଇଛନ୍ତି।
କେତେ ଜଣ ଅଛନ୍ତି ତା ଭିତରେ?
ତା ଭିତରେ 4 ଜଣ ଅଛନ୍ତି। ଆମେ ଯେଉଁ ଶୁଣିବା କଥା, ମୁଁ ତ କେବେ ଦେଖିନି, ଶୁଣିବା କଥା। ସବୁଠୁ ବଡ଼ କଥା ଆଜ୍ଞା, କେତେ ଜଣ ମଲେ, ଆଜି କେତେ ମଲେ ସେଟା କଥା ନାହିଁ ଆଜ୍ଞା। ବିଗତ ଦିନରୁ ଏମିତି ହେଇ ହେଇ ଆସୁଛି। ସବୁଠୁ ବଡ଼ କୋଶ୍ଚିନ୍ ଉଠୁଛି ଏବେ, ଏଠି ମାଇନିଂ ଅଫିସର କରୁଛନ୍ତି କ'ଣ, ଏଠି ତହସିଲଦାର କରୁଛନ୍ତି କ'ଣ, ଏଠି କଲେକ୍ଟର କରୁଛନ୍ତି କ'ଣ, ଏଠି OMC department କରୁଛି କ'ଣ ଆଜ୍ଞା? ମାଇନିଂ ପିଲର ବାହାରକୁ ଏକ୍ସକାଭେସନ୍ ହେଉଛି, ମାଇନିଂ ଦେଇଛି ଏ ଜାଗାରେ 15,000 ଏମିତି ଏଠି ଆଜ୍ଞା ଲକ୍ଷ ଲକ୍ଷ ଏମିତି ଆଜ୍ଞା ମାଇନିଂ ହେଉଛି। ସବୁଠୁ ବଡ଼ କୋଶ୍ଚିନ୍ ହେଲା ସେଇଟା। ଆଜି ସେଫ୍ଟି କାହିଁ ଆଜ୍ଞା? ଆପଣ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଗୋଟେ କଥା କହୁଛି, ଆପଣ ବି ଏଠିକି ଆସିଲେଣି, କ୍ୟାମେରା ବୁଲାନ୍ତୁ, ମୋତେ କୁହନ୍ତୁ ମାଇନିଂ ରୁଲ୍ରେ ଯେଉଁ ସେଫ୍ଟି ଅଛି, ସେଫ୍ଟି ରୁଲ୍ ଅଛି, ଏଠି ସେଫ୍ଟି ରୁଲ୍ ହିସାବରେ କୋଉଠି ଆଜ୍ଞା ସେଫ୍ଟି ରଖାହେଇଛି?
ତାହେଲେ ବର୍ତ୍ତମାନ କ'ଣ ଦାବି କରିବେ ବର୍ତ୍ତମାନ ଏଇ ଯେଉଁ ସମୟରେ ବର୍ତ୍ତମାନ ଆପଣ?
ସିଧା ସିଧା ଆଜ୍ଞା ଗୋଟିଏ କଥା ଦାବି କରିବୁ, ସାନ୍ତ୍ୱନା ଦେଇପାରିବୁ ଯେଉଁ ଲୋକଙ୍କର ମରିଯାଇଛନ୍ତି ତାଙ୍କ ପରିବାରକୁ ଆମ ତରଫରୁ ଯାହା ଚାହିଁବୁ ଆମେ ସାହାଯ୍ୟ କରିପାରିବୁ। ରାଜ୍ୟ ସରକାରକୁ କହିବୁ ତାଙ୍କୁ ଯାହା ସାହାଯ୍ୟ ଦେବା କଥା ସାହାଯ୍ୟ ଦିଅନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା ଏଇଭଳିଆ ଅପରାଧୀ ଏ ଯେଉଁ ନେଇଥିବା ନିର୍ଦ୍ଦିଷ୍ଟ ସରପଞ୍ଚ ନିରଞ୍ଜନ ରାଉତ ଆଉ ତାଙ୍କ ଭାଇ ସରପଞ୍ଚ ଅଛନ୍ତି ତାଙ୍କ ଭାଇ, ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏମାନେ ହେଲେ ଆସାମୀ, ଏମାନେ ଏମିତି ମାଫିଆଗିରି ଚଲେଇଛନ୍ତି, ଏଇଠି ଏଇ ଜାଗାରେ ବମିଂ କରୁଛନ୍ତି, କାରଣ ଏ ବମ୍ ଲଗେଇକି ଲୋକ ମାରୁଛନ୍ତି। ସିଧା ସିଧା ଆଜ୍ଞା ଗୋଟେ ବମ୍ ଲଗେଇକି ଲୋକ ମାରିଦେଲା। ଆଙ୍କୁ ଆରେଷ୍ଟ କରିବା ନିହାତି ଦରକାର। ପୋଲିସ ପାଖରେ, ମାଇନିଂ ଅଫିସର ପାଖରେ, କଲେକ୍ଟର ପାଖରେ ଏସ୍ପି ଦାବି କରୁଛୁ। ନହେଲେ ଆଗାମୀ ଦିନରେ ଏ ରାଜରାସ୍ତା, ନହେଲେ ଥାନା, ତହସିଲ, ମାଇନିଂ ଅଫିସ ଘେରାଉ ହେବ। ଆଇନ କି ବି ଆମେ ହାତକୁ ନେବୁ।
ନିରଞ୍ଜନ ଭାଇ ନାରାୟଣ ରାଉତ।
କହିଲେନି ସେତେବେଳେ ଶୁଣାଇଥିଲେ, ପଛରେ କହିଦେଲେ ହଉ ଚଳିବ।
ଆପଣ ଦେଖୁଥିବେ ଯେ ରାହାଡ଼ପୁରରେ ଆଜି।